ଦିନକୁ ଦିନ ବଢୁଛି ଅପରାଧ, କଥା କଥାରେ ଫୁଟୁଛି ଗୁଳି। ପୁଲିସ ପ୍ରତି ଯେମିତି ଲୋକଙ୍କର ଭୟ କମୁଛି ଏବଂ କଥା କଥା କରି ଗୁଳି ଫୁଟୁଛି, ବୁଲୁଛି ମାରଣାସ୍ତ୍ର। କେତେବେଳେ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣି ପକାଉଛନ୍ତି ତ ଆଉ କେତେବେଳେ ଅଧରାତିରେ ଆତଙ୍କ ଖେଳାଉଛନ୍ତି ଅସାମାଜିକ। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଏବେ ଅପରାଧୀଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଗତକାଲି ଗଣ୍ଡମୁଣ୍ଡାରେ ବାନ୍ଧବୀଙ୍କ ଆଖି ଆଗରେ ଦୁଇ ଜଣ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ସେହିପରି ଏୟାରଫିଲ୍ଡ ଥାନା ପଞ୍ଚଗାଁରେ ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବେ ହାଣିଥିଲେ। ପଞ୍ଚଗାଁ ଠାରୁ ଡ୍ରାମା ସାରି ଫେରୁଥିବା ବେଳେ ପ୍ରସଞ୍ଜିତ ସାମନ୍ତରାୟ ନାମକ ଯୁବକଙ୍କୁ ରାସ୍ତା ଅବରୋଧ କରି ଖଣ୍ଡା ଓ ଛୁରୀରେ ଆକ୍ରମଣ କରିଥିଲେ ତିନି ଜଣ ଅଭିଯୁକ୍ତ। 2 ଦିନ ତଳେ ଭୁବନେଶ୍ୱର ପଳାସପଲ୍ଲୀରେ ଶିବ ପ୍ରସାଦଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଲକ୍ଷ୍ମୀ ପୂଜା ଭସାଣି ବେଳେ ହୋଇଥିବା ଗଣ୍ଡଗୋଳର ପ୍ରତିଶୋଧ ନେବାକୁ ଯାଇ ଶିବ ପ୍ରସାଦଙ୍କୁ ଆକ୍ରମଣ ହୋଇଥିଲା। ଅକ୍ଟୋବର 28 ତାରିଖରେ ଭୁବନେଶ୍ୱର ଭରତପୁର ଥାନା ଅଧୀନ ସାଁପୁର ଗାଁରେ ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେଇଥିଲା ସ୍ୱାମୀ। ଗତ ମାସକ ଭିତରେ ଅପରାଧୀମାନେ ଏଭଳି ଅନେକ ହତ୍ୟାକାଣ୍ଡ ଘଟାଇଛନ୍ତି, ଯାହା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଅପରାଧୀଙ୍କର କାହିଁକି ନିଘା ନାହିଁ, ଅପରାଧୀ କାହିଁକି ଭୟ କରୁନାହାନ୍ତି ଆଇନ ବ୍ୟବସ୍ଥାକୁ ଆଉ ପୋଲିସକୁ, ଗୋଟେ ପରେ ଗୋଟେ ଅପରାଧ କାହିଁ ଘଟାଉଛନ୍ତି। ତା ପୁଣି ରାଜଧାନୀ ଭୁବନେଶ୍ୱରରେ ଦିନକରେ ଏକାଧିକ ଅପରାଧ ସମ୍ପର୍କିତ ଘଟଣା ଦେଖିବାକୁ ମିଳିଛି। ଗତକାଲି ଘଟଣା ସମ୍ପର୍କରେ ଯଦି ଆମେ ଦେଖିବା ଯେ ଗଣ୍ଡମୁଣ୍ଡାରେ କେମିତି ଦୁର୍ବୃତ୍ତ ହାଣି ପକାଉଥିବା ଘଟଣା ସାମ୍ନାକୁ ଆସିଥିଲା। ଏମିତିକି ବାନ୍ଧବୀଙ୍କ ଆଖି ଆଗରେ ଦୁଇ ଜଣ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ କିଛି ଦୁର୍ବୃତ୍ତ। ସେହିପରି ଏୟାରଫିଲ୍ଡ ଥାନା ପଞ୍ଚଗାଁରେ ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବେ ମଧ୍ୟ ହାଣିଥିଲେ। ତେବେ ଅବସରପ୍ରାପ୍ତ ପୋଲିସ ଅଧିକାରୀ କୃଷ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଆମେ ଦେଖୁଛୁ ଯେ ଲଗାତାର ଭାବେ ରାଜ୍ୟର କୋଣ ଅନୁକୋଣରେ ଏକାଧିକ ଅପରାଧ ଘଟଣା ଘଟୁଛି, ଆଉ ବିଶେଷ କରି ଭୁବନେଶ୍ୱରରେ ଆମେ ଦେଖୁଛୁ ଯେ ଗୋଟିଏ ଦିନରେ ଗୋଟିଏ ଗୋଟିଏ ଅପରାଧ ଘଟୁଛି। ଇଏ ଆଇନ ବ୍ୟବସ୍ଥାକୁ ଭୟ ନ କରିବା ପଛର ଅପରାଧୀଙ୍କର କାରଣ କ'ଣ?
ଅପରାଧୀମାନଙ୍କର ପୁଲିସକୁ ଭୟ ନ କରିବାର ମୁଖ୍ୟ କାରଣ ହେଲା ଯେ ଯେଉଁ ଅଭିଯୋଗ ସେମାନେ, ଯେଉଁ ବ୍ୟକ୍ତି ଆସି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ କରୁଛି, ସେ ଅଭିଯୁକ୍ତମାନଙ୍କର କିଛି ଉପର ମହଲରେ ହାତ ରହୁଛି, ନମ୍ବର 1। ନମ୍ବର 2ରେ ପୁଲିସ ଆଉ କିଛି ପ୍ରେସରରେ ମଧ୍ୟ ରହୁଛି, ଯେଉଁଥିରେ ସେମାନେ ୟାକୁ ଟିକେ ନାକୁ ଅଣଦେଖା କରିବାକୁ ଚେଷ୍ଟା କରୁଛନ୍ତି। ତା ଭିତରେ ମନି ଫ୍ୟାକ୍ଟର ବି ରହୁଛି, ଆଉ ରାଜନୈତିକ ଇଏ ବି ରହୁଛି। ଯେଉଁମାନେ ରାଜନୀତି, ଯେଉଁମାନଙ୍କର ପଛରେ ନେତାମାନେ ଅଛନ୍ତି, ସେମାନେ ବି ଟିକେ ନାକୁ ଭୟ କରୁନାହାନ୍ତି, କାହିଁକିନା ସେ ଜାଣୁଛନ୍ତି ଆମମାନଙ୍କର କେହି କିଛି କରିପାରିବେ ନାହିଁ। ଏଇସବୁ କେତେ କାରଣରୁ ପୁଲିସ ଚୁପ୍ ରହୁଛି, ଆଉ ଯେଉଁ ଇନଭେଷ୍ଟିଗେସନ୍ କରୁଛି ସେଗୁଡ଼ାକ କିଛି ଫଳପ୍ରଦ ହେଉନାହିଁ। ଯଦି ବି ସେ ଚାର୍ଜସିଟ୍ ହେଇ କୋର୍ଟକୁ ଯାଉଛି, କୋର୍ଟରେ ସେମାନେ ଖଲାସ ପାଇଯାଉଛନ୍ତି। ତାର କାରଣ ହେଲା ଏଇଆ ଯେ ପୁଲିସର ତଦନ୍ତରେ ଠିକ୍ ରହୁନି, ଆଉ ଯେଉଁମାନେ ଅଭିଯୁକ୍ତ ସେମାନେ ଆଇଦର କିଛି ପଇସା ପତ୍ର ଦେଇ ଖସି ଯାଉଛନ୍ତି, ନହେଲେ ସେମାନଙ୍କର କିଛି ଉପର ମହଲରେ ହାତ ଅଛି, ଯେଉଁ ପ୍ରେସରରେ ସେମାନେ ଖସି ଯାଉଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଦିନ ଦ୍ୱିପ୍ରହରରେ କିଏ କୋଉଠି କାହାକୁ ହାଣିଲାଣି ତ କିଏ ଗୁଳି ଫୁଟାଇଲାଣି, ଏଭଳି ଖବର ମଧ୍ୟ ଆସୁଛି। ପୋଲିସ ଯୋଉ ହିସାବରେ ପାଟ୍ରୋଲିଂ କରିବା କଥା, ପହରା ଦେବା କଥା, ସେଇ ହିସାବରେ ହଉନି କି? ଟିକିଏ ବ୍ୟବସ୍ଥାରେ କୋଉଠି ଢିଲା ରହୁଛି କି?
ହଁ, ନିଶ୍ଚୟ ଢିଲା ରହୁଛି, କାହିଁକିନା ପୁଲିସ ଯେଉଁ ହିସାବରେ କ୍ରାଇମ୍ ବଢ଼ିଲାଣି ସେଇ ହିସାବରେ ପୁଲିସ ନାହାନ୍ତି। ବର୍ତ୍ତମାନର ସରକାରଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ଜରିଆରେ ଅନୁରୋଧ କରିବି, ସେମାନେ ପୁଲିସର ଷ୍ଟ୍ରେଙ୍ଗଥ ବଢ଼ାନ୍ତୁ, ଆଉ ସେମାନଙ୍କର ଅପରାଧୀମାନଙ୍କ ପାଖରେ ଯେଉଁ ପ୍ରକାର ଆଧୁନିକ ଅସ୍ତ୍ରଶସ୍ତ୍ର ରହିଲାଣି, ଏମାନେ ତାଠୁ ଅଧିକା ଜିନିଷ ପୁଲିସକୁ ଦେଇକରି ତାଙ୍କୁ ବଳିଆନ କରନ୍ତୁ। ଆଉ ସେ ପୁରୁଣା ପଦ୍ଧତିରେ ଚାଲିବନି। ବର୍ତ୍ତମାନ ଟିକେ ଆଉ ସବୁ ଜିନିଷ ଚାଲିଲାଣି। ଏଇ ମୋବାଇଲ ଯୁଗରେ ଆଜିକାଲି କ୍ରାଇମ୍ ବହୁତ ବଢ଼ିଛି, ତେଣୁ ସେଇଟାକୁ ସରକାର ଟିକେ ଦୃଷ୍ଟିରେ ରଖି ସେ ପୁଲିସ ହଉ କି ଦୁର୍ନୀତି ନିବାରଣ ହଉ, ଏମାନଙ୍କର ଷ୍ଟ୍ରେଙ୍ଗଥ ବଢ଼ାନ୍ତୁ ଟିକେ।
ଆଚ୍ଛା, ଯଦି କଠୋର ଦଣ୍ଡ ବ୍ୟବସ୍ଥା ବା ଦଣ୍ଡ ବିଧାନ ଯଦି ଅପରାଧୀମାନଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ ଦିଆଯାଆନ୍ତା, ତେବେ ହୁଏତ ସେମାନେ ଭୟ କରନ୍ତି ଏମିତି ଅପରାଧ ଘଟାଇବା ପାଇଁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ରଜା ରାଜୁଡ଼ା ଅମଳରେ କୌଣସି କ୍ରାଇମ୍ କାହିଁକି ହେଉନଥିଲା ଏତେ? କାହିଁକିନା ସେମାନେ ଯେଉଁ ଲୋକ ଚୋରି କରୁଥିଲା ତା ହାତ କାଟି ଦେଉଥିଲେ, ଯେଉଁ ଲୋକ କିଛି ଗୋଟେ ଅପରାଧ କରୁଥିଲା ତାକୁ ଶୂଳି ଦେଇ ଦେଉଥିଲେ। ସେ ଜିନିଷ ବର୍ତ୍ତମାନ ନାହିଁ।
ବର୍ତ୍ତମାନ ସବୁ ନରମପନ୍ଥୀ ଲୋକ। ତାପରେ ବହୁତ ଜିନିଷ ବହୁତ ଜାଗାରେ ପଇସା ବି କାମ କରୁଛି ବହୁତ। ତେଣୁ ଆଜିକାଲି ତ ସମସ୍ତେ ପଇସା ପଛରେ ଅଛନ୍ତି। ତେଣୁ ସେ ପୁଲିସ ହଉ, ସାଧାରଣ ଜନତା ହଉ, ବେପାରୀଟିଏ ହଉ, ଯିଏ ହଉ, ସମସ୍ତଙ୍କୁ ପଇସା ଦରକାର। ଯାହା ପାଖରେ ପଇସା ମିଳିଲା ସେ ସେଇ ଅନୁସାରେ କାମ କଲା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଛି, ତେବେ ଏ ସବୁ ଭିତରେ ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ କ'ଣ କ'ଣ ସଂସ୍କାର ଆଣିବା ଦରକାର, ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ଆଣିବା ଦରକାର ଆଉ ଯାହା ଫଳରେ ଏମିତି ଅପରାଧକୁ ଅଟକେଇ ପାରିବା?
ଏଥିରେ ମୋ ମତରେ ଯେଉଁ ପୁଲିସ ଅଧିକାରୀମାନେ ଆଜିକାଲିକାର ଅପରାଧ ସାଙ୍ଗରେ ତାଳ ଦେଇ ଇନଭେଷ୍ଟିଗେସନ କରିପାରୁନାହାନ୍ତି, ସେମାନଙ୍କୁ ତଦନ୍ତ ଦାୟିତ୍ୱରୁ ବାହାର କରି ଅନ୍ୟ ଜାଗାରେ ରଖନ୍ତୁ। ଯେଉଁମାନେ ସାଧୁ ଇନଭେଷ୍ଟିଗେଟର, ଯେଉଁମାନେ ପଇସା ପତ୍ର ପଛରେ ଲୋଭ ନାହିଁ, ଯେଉଁମାନଙ୍କର ଇନଭେଷ୍ଟିଗେସନରେ ଦକ୍ଷତା ଅଛି, ସେମାନଙ୍କୁ ଆଣି ରଖନ୍ତୁ ଆଉ ସେମାନଙ୍କୁ ଠିକ୍ ଜାଗାରେ ପୁରସ୍କୃତ କରନ୍ତୁ, ଯାହାଫଳରେ ସେମାନେ ଉତ୍ସାହିତ ହେବେ ଏସବୁ କେସ୍ ଧରିବା ପାଇଁ।
ତେବେ ଆପଣ ଯେଉଁ ଦିଗ କଥା କହୁଥିଲେ ଯେ ଯେଉଁମାନଙ୍କ ବିରୁଦ୍ଧରେ କିଛି ଅଭିଯୋଗ ରହୁଛି ତ ସେମାନଙ୍କ ବଦଳରେ ସାଧୁ ପୋଲିସ ଅଫିସର, ଅର୍ଥାତ୍ ଯେଉଁମାନେ କାର୍ଯ୍ୟରେ ନିଷ୍ଠାପରତା ଭାବେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ହିଁ ଆପଏଣ୍ଟ କରାଯାଉ। ତ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦେଖନ୍ତୁ ଯେ ଟ୍ୱିନ୍ ସିଟିରେ ଯେତେବେଳେ କମିଶନରେଟ୍ ପୋଲିସ ଅଛି ତ କମିଶନରେଟ୍ ପୋଲିସ ତା ସହିତ ଅନେକ ସିସିଟିଭି କ୍ୟାମେରା, ସବୁବେଳେ ପାଟ୍ରୋଲିଂ ଗାଡ଼ି ବୁଲୁଥିବାର ମଧ୍ୟ ଆପଣ ଦେଖୁଥିବେ। କିନ୍ତୁ ତା ସତ୍ତ୍ୱେ ଗତକାଲି ଭୁବନେଶ୍ୱରରେ ଗଣ୍ଡମୁଣ୍ଡାରେ ଦୁର୍ବୃତ୍ତମାନେ ହାଣିବା ଘଟଣା ଏବଂ କୋଉଠି ବିଶୃଙ୍ଖଳା ଏବଂ କଟକ ଭଳି ସହରରେ ଦୁଷ୍କର୍ମ ଭଳି ଘଟଣା ସାମ୍ନାକୁ ଆସୁଛି, ଇଏ ଗୋଟିଏ ଲଜ୍ଜାଜନକ ଆମେ କହିପାରିବା। ତ ଏଠି ଟ୍ୱିନ୍ ସିଟିରେ କାହିଁକି ଫେଲ୍ ମାରୁଛି ପୋଲିସ?
ଟ୍ୱିନ୍ ସିଟିରେ ଖାଲି କମିଶନରେଟ୍ ପୁଲିସ କରିଦେଲେ କିଛି ଲାଭ ହେବନି, ତା ଦେହରେ କମିଶନରେଟ୍ ପୁଲିସର ବଳ ରହିବା ଦରକାର। କମିଶନରେଟ୍ ପୁଲିସ ସେମାନେ ଯେଉଁ କହୁଛନ୍ତି, ଗୋଟେ ସ୍ଲୋଗାନ ଦେଉଛନ୍ତି "We care, we dare", ତେଣୁ ସେଇ ଅନୁସାରେ କାମ କରିବା ଉଚିତ। ଖାଲି କମିଶନରେଟ୍ ପୁଲିସ କହିଦେଲେ କିଛି ତା ପଛରେ କିଛି ଟାଇଟଲ୍ ଦେଇଦେଲେ ଲାଭ ହେବନି। ତେଣୁ ସେଇ ସକାଶେ ଇନଭେଷ୍ଟିଗେସନ୍ କରନ୍ତୁ, ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ। ଆଉ ଯେଉଁ ଲୋକମାନେ ସବୁ ଇନଭେଷ୍ଟିଗେସନ୍ ଭଲ ଜାଣିଛନ୍ତି, ଯେଉଁମାନେ ଭଲ ତଦନ୍ତକାରୀ ଅଫିସର, ସେମାନଙ୍କୁ ଆଣି ଥାନା ଫାଣ୍ଡିରେ ରଖନ୍ତୁ। ଯେଉଁମାନେ ଦୁର୍ନୀତିଗ୍ରସ୍ତ ନୁହନ୍ତି, ଯେଉଁମାନଙ୍କର କିଛି ଆବିଲିଟି ଅଛି ଅପରାଧ ଧରିବା ପାଇଁ, ସେଇମାନଙ୍କୁ ଧରନ୍ତୁ। ସେଇମାନଙ୍କୁ ସେଠାରେ ରଖି ତାଙ୍କୁ ଭଲ ଭାବେ ପୁରସ୍କୃତ କରନ୍ତୁ। ପୁରସ୍କୃତ କଲେ ସେମାନେ ଉତ୍ସାହିତ ହେବେ ଇନଭେଷ୍ଟିଗେସନ୍ କରିବା ପାଇଁ, ଏ ଅପରାଧୀମାନଙ୍କୁ ଧରିବା ପାଇଁ।
ଏଇଭଳି ବ୍ୟବସ୍ଥା ରହିବା ଦରକାର ଯାହା ଆପଣ କହୁଛନ୍ତି। ଆଉ ଗୋଟିଏ କଥା ଯେ ଆମେ ଆଉ ଗୋଟେ ଦିଗକୁ ଯିବା ଯେ ଲୋକ ଏବେ କଥା କଥାରେ କାହିଁକି ଏତେ ହିଂସାତ୍ମକ ହୋଇଯାଉଛନ୍ତି। ଆପଣ ଦେଖନ୍ତୁ, କିଏ ଜମି ଜମା ସମ୍ପତ୍ତି ପାଇଁ ନିଜ ମା ଆଉ ଭଉଣୀକୁ ଜାଳି ପୋଡ଼ି ମାରିଦେଲାଣି ତ ଆଉ କୋଉଠି ହଣାମରା ହେଲାଣି। ଇଏ ଲୋକଙ୍କ ଭିତରେ ଗୋଟିଏ ସଚେତନତାର ଅଭାବ ରହୁଛି କି?
ଆପଣ ଯେଉଁଟା କହିଲେ ସେଇଟା ଠିକ୍ କଥା, କିନ୍ତୁ ତାର ଏକମାତ୍ର କାରଣ ହେଲା ଯେ ଏଇ ଯେଉଁ ଅପରାଧୀମାନଙ୍କୁ ଠିକ୍ ଦଣ୍ଡ ମିଳୁନାହିଁ, ଯାହାଫଳରେ ସେମାନେ ଲଗାମ ଛଡ଼ା ହେଇକରି ବୁଲୁଛନ୍ତି, ଦିନ ଦ୍ୱିପହରେ ବି କ୍ରାଇମ୍ କରୁଛନ୍ତି, ଦିନ ଦ୍ୱିପହରେ ହଣାହଣି କରୁଛନ୍ତି। ସେମାନଙ୍କୁ ଯଦି ସାଙ୍ଗେ ସାଙ୍ଗେ ଧରି କିଛି ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ ଦିଆଯାଆନ୍ତା, ଫାଶୀ ହେଇଯାଆନ୍ତା, ଲୋକମାନେ ସେଇଟା ଦେଖନ୍ତେ, ଜାଣନ୍ତେ, ତାହେଲେ ଟିକେ ଟିକେ ଭୟ କରନ୍ତେ। କିନ୍ତୁ ସେମିତି କିଛି ତ ନାହିଁ। ଆମେ ଖାଲି ଶୁଣୁଛୁ କ୍ରାଇମ୍ ହେଲା, ଲୋକକୁ ହାଣିଦେଲେ, କିନ୍ତୁ ସେ ଲୋକଟାର କ'ଣ ହେଲା ସେ ବିଷୟରେ ତ କେହି କିଛି ଜାଣୁନାହାନ୍ତି। ସେଇଟା ଇମିଡ଼ିଏଟଲି ଲୋକଙ୍କ ଲୋଚନକୁ ଆଣିବା କଥା, ଲୋକ ଜାଣିବା କଥା ଯେ ଏଠି କ'ଣ ହେଉଛି କ'ଣ ନାହିଁ, ଆଉ ଗୋଟେ ଲୋକ ଅପରାଧ କଲେ ତାକୁ କି ପ୍ରକାର ଦଣ୍ଡ ମିଳୁଛି, ସେଇଟା ଜାଣିବା କଥା।
ନିହାତି ରୂପେ ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ତଦନ୍ତ ଠିକ ଭାବେ କରି ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ ଯଦି କରାଯିବ ତେବେ ଏହି ଅପରାଧ ଘଟଣା ହୁଏତ କମିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ ପୂର୍ବ ଅବସରପ୍ରାପ୍ତ ପୋଲିସ ଅଧିକାରୀ କୃଷ୍ଣଚନ୍ଦ୍ର ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ ଯେ କେମିତି ଲଗାତାର ଭାବେ ଅପରାଧ ବଢ଼ି ଚାଲିଛି, ପୋଲିସ ପ୍ରତି ଯେମିତି ଲୋକଙ୍କର ଗୋଟିଏ ଭୟ କମିଗଲାଣି, ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣି ପକାଉଛନ୍ତି କେତେବେଳେ ଦୁର୍ବୃତ୍ତ, ତ ଅଧରାତିରେ ଆତଙ୍କ ଖେଳାଉଛନ୍ତି କିଛି ଅସାମାଜିକ ବ୍ୟକ୍ତି, ତ ଲୋକ ଯେମିତି ଘରୁ ବାହାରିବା ପାଇଁ ଭୟ କରୁଛନ୍ତି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।